ଆସୋସିଏସନ୍ ଜୁନିୟର ଡକ୍ଟର୍ସ ନେଟୱାର୍କ ଓଡ଼ିଶା ତରଫରୁ ଆଜି ଯେଉଁ ଗ୍ଲୋବାଲ ଇନଫ୍ଲୁଏନ୍ସର୍ସ କାର୍ନିଭାଲ 2023 କରାଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। କାରଣ ତାଙ୍କର ଇଣ୍ଟେନସନ୍ ହେଉଛି କିଭଳି ଭାବରେ ହେଲ୍ଥ ସର୍ଭିସ୍ ସମସ୍ତଙ୍କ ପାଖରେ ପହଞ୍ଚିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି ଡ୍ରିମ୍। ସେଥିପାଇଁ ତାଙ୍କର ଡ୍ରିମ୍ ତ ମୁଁ କହିବିନି, ତାଙ୍କର ପ୍ରତିବଦ୍ଧତା ରହିଛି, ସେଥିପାଇଁ କାମ କରୁଛନ୍ତି ଯେମିତି ସ୍ୱାସ୍ଥ୍ୟ ସେବା ଘର ପାଖରେ ପହଞ୍ଚିବ। ପ୍ରତି ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ ବା ମେଡ଼ିକାଲ ଗୁଡ଼ିକର ଅପଲିଫ୍ଟମେଣ୍ଟ କଥା କୁହନ୍ତୁ, ଆଜି ଓଡ଼ିଶାର ପ୍ରତ୍ୟେକ ଲୋକ ଫିଲ୍ କରିପାରୁଛନ୍ତି। ସେ ଗରିବଟେ ହେଲେ ବି ସେ ଚିନ୍ତା କରିପାରୁଛନ୍ତି ଯେ ବଡ଼ ବଡ଼ ହସ୍ପିଟାଲକୁ ଯାଇପାରିବ ଏବଂ ଟ୍ରିଟମେଣ୍ଟ କରିପାରୁଛନ୍ତି ମଧ୍ୟ। ଗତ 2 ବର୍ଷ ଭିତରେ ପାଖାପାଖି 42 ଲକ୍ଷ ଲୋକ ଟ୍ରିଟମେଣ୍ଟ ପାଇଛନ୍ତି ବିଏସ୍କେୱାଇ କାର୍ଡ଼ ଅଣ୍ଡରରେ, ଯାହାକି ସରକାର ସେଥିପାଇଁ ପାଖାପାଖି 5,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ଆଜି ଯେତେବେଳେ ଯିଏ ଡକ୍ଟର, ଯେଉଁମାନେ ରେସିଡେଣ୍ଟ ଡକ୍ଟର ଅଛନ୍ତି ବା ପାସ୍ ଆଉଟ୍, ସେମାନେ ଯେତେବେଳେ ତାଙ୍କ ତରଫରୁ ଏଇଭଳି ଯେଉଁମାନେ ରହିଛନ୍ତି ଇନଫ୍ଲୁଏନ୍ସର୍ସ, ଯେଉଁମାନେ କି ଏଇ ସେକ୍ଟରରେ କାମ କରୁଛନ୍ତି ଏବଂ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କୁ ଏକତ୍ରିତ କରି ଗୋଟେ ପ୍ଲାଟଫର୍ମକୁ ଆଣିବା ଏବଂ ତାଙ୍କୁ ରେକଗ୍ନାଇଜ୍ କରିବା, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଏଇଠୁ ଲାଗୁଛି ଏଇ ଡକ୍ଟରମାନଙ୍କର କେତେ ପ୍ରତିବଦ୍ଧତା ରହିଛି, ତାଙ୍କର ଯେଉଁ ପ୍ୟାସନ୍, ତାଙ୍କର ଯେଉଁ ପ୍ରଫେସନ୍ ହେଇଛି, ସେଥିପାଇଁ ସେ ନିଶ୍ଚିତ ଭାବରେ ବହୁତ ଭଲ ଡକ୍ଟର ହେଇକି ବାହାରିବେ ଆଉ ଇଏ ସମାଜ ପାଇଁ ସେମାନେ ଜଣେ ଜଣେ ଭଗବାନ ଭଳି କାମ କରିବେ।
ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ତରଫରୁ ଜୁନିୟର ଡକ୍ଟର୍ସମାନଙ୍କର ଯେଉଁ ନେଟୱାର୍କ କାର୍ଯ୍ୟକ୍ରମଟା ଆଜି ଏଠି ହେଇଛି, ସେମାନେ ଆଜି ଆମକୁ ଅତିଥି ଡାକିଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଆପଣ ଜାଣିଛନ୍ତି, ଡକ୍ଟରମାନେ ହେଉଛନ୍ତି ଆମ ଆଜିକାଲି କହିବାକୁ ଗଲେ ଦ୍ୱିତୀୟ ଭଗବାନ। କାହିଁକି ଲୋକ ଯେଉଁ ରୋଗୀ ଅସୁବିଧାରେ ପଡ଼ିଥିବ, ତାର ଜୀବନ ମରଣ ସମସ୍ୟା ଥିବ, ସେ ଭଗବାନଙ୍କ ରୂପରେ ହିଁ ଡାକ୍ତରକୁ ଦେଖିବ। ଏବଂ ମୁଁ ଖାଲି ଏତିକି କହିବି ଯେ ଯେଉଁ ଡାକ୍ତର ଭାଇମାନେ, ଭଉଣୀମାନେ, ଯେଉଁମାନେ ଡାକ୍ତର ଅଛନ୍ତି, ସେମାନେ ଦୂର ଦୂରାନ୍ତରରେ ଯାଇକି ଲୋକଙ୍କୁ ରୋଗୀ ସେବା କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। କାହିଁକି ଆମେ ଦେଖୁଛୁ କେତେ ପରିଶ୍ରମ କରି ସେମାନେ ରୋଗୀ ସେବା ନିଜର ବ୍ରତ ରୂପେ ନେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ସେଥିପାଇଁ ମୁଁ ଏଇ ଯେଉଁ ଆଜି ଜୁନିୟର ଡାକ୍ତରମାନେ ଅଛନ୍ତି, ସେମାନଙ୍କର ଗୋଟିଏ କଥା କହିବା ପାଇଁ ଚାହେଁ ଯେ ସେମାନେ ସେବା ମନୋବୃତ୍ତି ନେଇକି ଯଦି ଆଗକୁ ବଢ଼ିବେ ତାଙ୍କର ପ୍ରଫେସନ୍, ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହେବେ। ଲୋକଙ୍କର ସେବା କରନ୍ତୁ, ରୋଗୀ ସେବା ଭଗବାନଙ୍କ ସେବା କଲା ଭଳିଆ। ମୁଁ ଆଶା କରିବି ଯେ ଯେଉଁ ଜୁନିୟର ଡାକ୍ତର ବନ୍ଧୁମାନେ ଯେଉଁମାନେ ଆଜି କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବେ, ଯେଉଁ ରୋଗୀମାନଙ୍କର ସେବା କରିବେ, ଯେଉଁମାନଙ୍କୁ ମେଡ଼ିକାଲ ନିହାତି ଦରକାର ଅଛି, ଟ୍ରିଟମେଣ୍ଟ ନିହାତି ଦରକାର ଅଛି, ସେମାନଙ୍କୁ ସେମାନେ ପାରୁ ପର୍ଯ୍ୟନ୍ତ ସହଯୋଗ କରିବେ, ପାରୁ ପର୍ଯ୍ୟନ୍ତ ସେବା କରିବେ। ଇଏ ଅନୁରୋଧ ସେମାନଙ୍କୁ କରିବି। ଆଉ ଆଜି ଏଭଳି କାର୍ଯ୍ୟକ୍ରମ ସେମାନେ ଡାକିଥିବାରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆଶା କରିବି ସେମାନଙ୍କ ଭବିଷ୍ୟତ ଉଜ୍ଜଳ।